ଏଠି three examples have been given here. The heading is ଦେଖ, use no sooner than in the place of as soon as. First example, as soon as I reached home. ମୁଁ ଯେତେବେଳେ ଘରେ ପହଞ୍ଚିଛି କି ନାହିଁ, ତାର ଅର୍ଥ ହେଲା ମୁଁ ଘରେ ପହଞ୍ଚିଛି କି ନାହିଁ, it began to rain, it began to rain. ଆମେ ଏଟାକୁ ନୋ ସୁନର ଦ୍ୟାନ୍ କେମିତି ଲଗେଇବା, ଏଇଟା ଗୋଟେ ଟେକ୍ନିକାଲି ତୁମେ ଟିକେ ଶିଖ। କ'ଣ ଟେକ୍ନିକ୍? ଆଜ୍ ସୁନ୍ ଆଜ୍ ଜାଗାରେ, as soon as ଜାଗାରେ ନୋ ସୁନର ଦ୍ୟାନ୍ ଲଗେଇବା। No sooner ପାଖରେ did ଲାଗେ, କାରଣ ଏଟା ଏ ସେଣ୍ଟେନ୍ସଟା, ଏଇ କ୍ଲଜ୍ଟା ପାଷ୍ଟ ଫର୍ମରେ ଅଛି। ନୋ ସୁନର ପାଖରେ ଲାଗିକି ଡିଡ୍ଟା ରହିବ। ଆଜ୍ ସୁନ୍ ଆଜ୍ ଜାଗାରେ ନୋ ସୁନର did ଲଗେଇଦେଲେ। Did ଏଇ ଯେଉଁ ରିଚ୍ ଅଛି, ଯେଉଁ ଆମର ଏଇ ଯେଉଁଟା ଜିନିଷ ଅଛି, ଭର୍ବଟା ପାଷ୍ଟ ଫର୍ମରେ ଅଛି, ତାକୁ V1 form କରିଦେବ। No sooner did I reach, no sooner did I reach home. ଏ କ୍ଲଜ୍ଟି ସରିଗଲା। ସରିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଦ୍ୟାନ୍ ଲଗେଇଦେବା, କାରଣ no sooner is followed by than. No sooner did I reach home than it began to rain. ଯାହା ଅଛି ତାପରେ ଥୋଇଦେବ, ତେବେ ବାକ୍ୟଟି ହେଇଗଲା। ଏଠି ବର୍ତ୍ତମାନ as soon as is replaced by no sooner than. This is gone. Second example you see, as soon as the teacher asked me a question. ଶିକ୍ଷକ ମୋତେ ପ୍ରଶ୍ନ ପଚାରିଛନ୍ତି କି ନାହିଁ, I answered it. ସେହିପରି ଭାବରେ ତୁମେ ମାର୍କ କର, no sooner did, no sooner did ଏଇ ଜାଗାରେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ଦ ଟିଚର ଆସ୍କଡଟା ଆସ୍କ ହେଇଯିବ। The teacher asked me a question ଲଗେଇଦେଲେ। ଏଇଠି ଯେଉଁଠି ସରିଲା ସେଇଠି ସାଙ୍ଗେ ସାଙ୍ଗେ ଦ୍ୟାନ୍ ଲଗେଇବା। ଦ୍ୟାନ୍ ଆଉ ଯାହା ଅଛି ଥୋଇଦେଲେ, I answer ଇଟ୍। ତାହେଲେ ବାକ୍ୟଟି ହେଲା, no sooner did the teacher ask me a question than I answer it. ବାସ୍, ସରିଗଲା, ଆଉ କିଛି କରିବାର ନାହିଁ। ଥାର୍ଡ଼ ଏକ୍ଜାମ୍ପଲ୍ ସେଇପରି ହେବ, ହରି ଫେଣ୍ଟେଡ୍। ଏଇଟା ଗୋଟେ ଭଲିକି ମାର୍କ କର, କାରଣ ଏଠି ମୂଳରେ ଆଜ୍ ସୁନ୍ ଆଜ୍ ନାହିଁ, ପରେ ରହିଛି ଆଜ୍ ସୁନ୍ ଆଜ୍। ଯେଉଁ ଜାଗାରେ ଆଜ୍ ସୁନ୍ ଆଜ୍ ରହିଲା ସେଇଠୁ ଆରମ୍ଭ କରିବା ଆମେ କ'ଣ ନୋ ସୁନର ଲଗେଇବା। ଆଜ୍ ସୁନ୍ ଆଜ୍ ହି ହାର୍ଡ ଏଠି ରହିଲା। ଆଜ୍ ସୁନ୍ ଆଜ୍ ହି ହାର୍ଡର ଅର୍ଥ ହେଲା ଏଇ ଆଜ୍ ସୁନ୍ ଆଜ୍ ଜାଗାରେ ନୋ ସୁନର ଦ୍ୟାନ୍ ଲଗେଇଲେ। ହିଟା କାହା ପାଇଁ ବସିଛି? ହିଟା ବସିଛି ହରି ପାଇଁ ବସିଛି। ଆର ଅର୍ଥ ହେଲା ଏଠି ହରି, HARI, Hari, କାରଣ ମୂଳରେ ଅଛି ହରି। ଆଜ୍ ସୁନ୍ ଆଜ୍ ହରି ଏଠି ଅଛି, ହରି ହେଇଗଲା ହି ପାଇଁ। ତେଣୁ ଆଜ୍ ସୁନ୍ ଆଜ୍ ଜାଗାରେ ଆମେ କ'ଣ ଲଗେଇବା? No sooner than, no sooner did, sorry, no sooner did Hari, no sooner did Hari. ଏଇଠି ଭର୍ବଟା ଅଛି ହର୍ଡ, ହର୍ଡଟାକୁ V1 form କଲେ କ'ଣ ହେବ? Hear. No sooner did Hari hear, ଆଉ କ'ଣ ରହିଲା? The death of his friend. ଯାହା ଶୁଣିଲା କ'ଣ? The death of his friend, ଅର୍ଥାତ୍ ତା ସାଙ୍ଗର ମୃତ୍ୟୁ ଖବର। ଏଇ ତାପରେ here ପରେ ଯାହା ଅଛି ଲଗେଇଦେଲେ, the death of his friend. ସେତିକି ଲେଖି ସାରିଲା ପରେ ତାପରେ ଲଗେଇବା ଦ୍ୟାନ୍। ଦ୍ୟାନ୍ ଲଗେଇକି ଦେନ୍ ଏଠି ଲଗେଇବା ହରି ଜାଗାରେ ହି କରିବା, କାରଣ ହରି ଲେଖିଲେ ଅବାଗିଆ ଶୁଭୁଛି ଟିକେ। ବାରମ୍ବାର ଗୋଟେ ନାଉନଟାକୁ ରିପିଟ୍ କଲେ ସେଟା ଅବାଗିଆ ଶୁଭେ। ଦ୍ୟାନ୍ ହି ଫେଣ୍ଟେଡ୍ ଏଇଠି ଲଗେଇ ସାରିଲା ପରେ କ'ଣ ଆସିଲା? No sooner did Hari hear the death of his friend, ତାପରେ ଲଗେଇଲେ ଦ୍ୟାନ୍ ହି ଫେଣ୍ଟେଡ୍।
କାରଣ ହରି ଲଗେଇଦେଲେ ଅବାଗିଆ ଶୁଭିବ ବାକ୍ୟଟି। ହେଲା, ସରିଗଲା ତିନୋଟି ଏକ୍ଜାମ୍ପଲ୍। ଆମେ ନୋ ସୁନର ଦେନ୍ଟା କେମିତି ୟୁଜ୍ କଲେ।